ସମ୍ବଲପୁର ବୁର୍ଲା ପାୱାର କେନାଲରେ ଅଘଟଣ। କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଭାସିଗଲା 5 ବର୍ଷର ଶିଶୁପୁତ୍ର। ରାଉରକେଲାରୁ ସମ୍ବଲପୁରକୁ ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଆସିଥିବା ବେଳେ ଘଟିଛି ଏଭଳି ଅଘଟଣ।
ମାର ଆଖି ଆଗରେ ଉବୁଟୁବୁ ହେଉଥାଏ କୁନି ପିଲା। ପାୱାର କେନାଲର କ୍ଷିପ୍ର ସୁଅରେ ଚାହୁଁ ଚାହୁଁ ଭାସି ଯାଉଥାଏ। ପିଲାଟିକୁ ବଞ୍ଚାଇବା ପାଇଁ ରଡ଼ି ଛାଡ଼ୁଥାଏ ମା, ନେହୁରା ହେଉଥାଏ, ଆକୁଳ ନିବେଦନ କରୁଥାଏ। ହେଲେ ଆଗକୁ କେହି ଆସୁନଥାନ୍ତି। ମାତ୍ର କେଇ ମିନିଟ୍ ଭିତରେ ସବୁକିଛି ସରିଗଲା। ଆଖି ଆଗରେ ବୁଡ଼ିଗଲା 5 ବର୍ଷର ପୁଅ। ସମ୍ବଲପୁର ବିଷ୍ଣୁପଡ଼ା ଘାଟରେ ଘଟିଥିବା ଅଘଟଣର ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଆଉ ଏବେ ପୁଅକୁ ବାହୁନି ହୋଇ କାନ୍ଦୁଛି ପୁରା ପରିବାର। ରାଉରକେଲା ଗଙ୍ଗାଧର ବାଲିର ବୀରେନ୍ଦ୍ର ସାଙ୍କ ପତ୍ନୀ କୁନିପୁଅ ଅରମାନ ସାଙ୍କୁ ସାଥିରେ ଆଣି ସମ୍ବଲପୁରକୁ ଆସିଥିଲେ ସମ୍ପର୍କୀୟଙ୍କ ଜଣେ ବାହାଘରକୁ। ଆଉ ଗାଧେଇବାକୁ ଯାଉଥିବା ବେଳେ ଘଟିଲା ଏହି ଘଟଣା, ଯାହା ମା କୋଳରୁ ପୁଅକୁ ଛଡ଼ାଇ ନେଲା।
हम लोग शादी में गए थे गुरला। और शादी में गए थे तो मेरा जो बेटा है और मेरा वाइफ दोनों मिल के गए थे। हम लोग नहाने गए थे तो वहाँ पर ही सब लोग बच्चा खेल रहा था, मालूम नहीं चला वो कब जाके पानी में गिर गया। हम लोग खोज खोजते परेशान हो, गांव में पूरा हम लोग ऐसी किए, पानी में ढूंढने के बाद बच्चा जो है मिला। हम लोग मेडिकल ले गए, मेडिकल ले गए तो बच्चा मेडिकल में जाने के बाद बोला डेथ कर गया।
ପୁଅକୁ ଗାଧେଇ ଦେଇ କୂଳରେ ବସାଇ ନିଜେ ଗାଧୋଇବା ପାଇଁ ପାଣିକୁ ଓହ୍ଲାଇଥିଲେ ମା ଗୁଡ଼ିସା। ହଠାତ୍ ପଛକୁ ଅନାଇଲା ବେଳକୁ ଆଉ ପୁଅ କୂଳରେ ନାହିଁ। ଅରମାନ ପାଣିରେ ଭାସି ଯାଉଥିବା ଶୁଣି ରୁଣ୍ଡ ହୋଇଗଲେ ସ୍ଥାନୀୟ ଲୋକେ। ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଲା ବେଳକୁ ଆଉ କିଛି ନଥିଲା। ଶେଷରେ ଅରମାନଙ୍କ ମୃତଦେହ ଉଦ୍ଧାର କରିଥିଲେ ଜଣେ ସ୍ଥାନୀୟ ଯୁବକ।
ସେ ଫାୟାର ଆସିଥିଲେ, ସେ ବର୍ତ୍ତମାନ ବାହାର କରିପାରିଲେନି। ମୋତେ ଡାକିଲା, ଅଫିସର ଡାକିଲେ, କହିଲେ ତମେ ଆସ ବାହାର କରିବ। ପୁରା ଫୁଲ ଥିଲା ପାଣି, ପୁରା ପ୍ରାକ୍ଟିସ୍ ଥିଲା, ମାନେ ପାଣି ଚାଲୁନଥିଲା। ତାପରେ କହିଲା ଅଫିସର କହିଲେ କି ଯୋଉ ତମେ ବୁଡ଼ିବ ପାଇଲେ କିଛି କରେ। ମୋତେ 5 ମିନିଟ୍ ଲାଗିଲା ସାର୍, 5 ମିନିଟ୍ ଭିତରେ କରିବନ 4.5 ଘଣ୍ଟା ପରେ ବାହାରିଲା ଛୁଆଟା।
ହସ ଖୁସିରେ ବାହାଘରକୁ ଆସିଥିବା ମା ମୁହଁରୁ ଏବେ ସବୁଦିନ ପାଇଁ ହସ ଶୁଖିଯାଇଛି। ଆଉ ଏହି ଘଟଣା ପରେ ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।